ବଜେଟ୍ ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। ଗୃହ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତି ଲୋଡ଼ିବେ ଉଭୟ ଶାସକ ଏବଂ ବିରୋଧୀ ଦଳଙ୍କ ସହଯୋଗ। ବିଧାନସଭା ପରିସରରେ ଅନୁଷ୍ଠିତ ବୈଠକ। ସେପଟେ ସନ୍ଧ୍ୟାରେ ବସିବ ବିଜେଡି ଓ ବିଜେପିର ବିଧାୟକ ଦଳ ବୈଠକ। ରତ୍ନଭଣ୍ଡାର ଗଣତି ମଣତି ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବାସଭବନରେ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ ବୈଠକରେ ଉପସ୍ଥିତ। ଏସ୍ଓପି ବାବଦରେ ଆସିବା ସ୍ପଷ୍ଟତା ପରେ ସମୀକ୍ଷା ବୈଠକରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟରେ ଗୁରୁତର ଅବହେଳା ଅଭିଯୋଗ। ପଶ୍ଚିମବଙ୍ଗର 7 ଅଫିସରକୁ ସସ୍ପେଣ୍ଡ କଲେ ଇସିଆଇ। ଇସିଆଇଙ୍କ ଆସିଷ୍ଟାଣ୍ଟ ଇଲେକ୍ଟ୍ରୋରାଲ ରେଜିଷ୍ଟ୍ରେସନ ଅଧିକାରୀ ଭାବରେ କରୁଥିଲେ କାର୍ଯ୍ୟ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଲାଗି ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ। ରାଜ୍ୟ ସରକାର ଓ ଇସିଆଇଙ୍କ ମଧ୍ୟରେ ସବୁକିଛି ଚାଲିନି ଠିକ୍ଠାକ୍। ରାଜନଗର ନୂଆଗାଁ ଜାତିପ୍ରଥା ପରମ୍ପରାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଲେ ପିଲା। 3 ମାସ ଧରି ବନ୍ଦ ଥିଲା କେନ୍ଦ୍ର। ସିଡିପିଓ ଓ ରାଜନଗର ବିଧାୟକ ଉପସ୍ଥିତ। ଗତ 14 ତାରିଖରେ ଶିଶୁ ସୁରକ୍ଷା ଆୟୋଗଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀ ପହଞ୍ଚି କରିଥିଲେ ବୁଝାସୁଝା। ଏଲ୍ଟିଆର୍ ଆଶାୟୀ ଶିକ୍ଷକ ସଂଘର ଆନ୍ଦୋଳନ ଜାରି। ଆନ୍ଦୋଳନକାରୀଙ୍କୁ ଭେଟିଲେ ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ ଓ ବିଜେଡି ବିଧାୟକ ଅରୁଣ ସାହୁ। ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ହେଲାନି କାର୍ଯ୍ୟକାରୀ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଦାବି ପୂରଣ ଲାଗି ଡେଡ୍ଲାଇନ୍ ଦେଲା ବିଜେଡି। ଦିଲ୍ଲୀରେ ମେଗା ଏଆଇ ଇମ୍ପାକ୍ଟ ସମ୍ମିଳନୀ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 5 ଦିନ ଧରି ଚାଲିବାକୁ ଥିବା ସମ୍ମିଳନୀରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ସାମିଲ ହେବେ 20 ରାଷ୍ଟ୍ରମୁଖ୍ୟ ଓ 45 ଦେଶର ପ୍ରତିନିଧି। ଯୋଗଦେବେ ବହୁ ବିଶ୍ୱସ୍ତରୀୟ କମ୍ପାନୀର ସିଇଓ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଭାରତ ଗସ୍ତ। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଯୋଗ ନିମନ୍ତେ କ୍ଷେତ୍ର ପ୍ରସ୍ତୁତ। 114ଟି ରାଫେଲ କ୍ରୟ ଚୁକ୍ତି ସମ୍ପର୍କରେ ହେବ ବଡ଼ ଘୋଷଣା। ଭର୍ଚୁଆଲ ଭାବରେ H125 ଲଢୁଆ ହେଲିକପ୍ଟରକୁ କରାଯିବ ଉନ୍ମୋଚନ। ହେଲିକପ୍ଟର ଓ ହାମର ଲକ୍ଷ୍ୟଭେଦୀ ମିସାଇଲ ନିର୍ମାଣ ନେଇ ବି ହେବ ଆଲୋଚନା। ପ୍ରେମିକାକୁ ପାଇବା ପାଇଁ ପ୍ରେମିକର ଅଦ୍ଭୁତ ଉଦ୍ୟମ। ପ୍ରାୟ 8 ଘଣ୍ଟା ଧରି 4 କିଲୋମିଟର ରାସ୍ତାରେ ଗଡ଼ିଲେ ଯୁବକ। ରାୟଗଡ଼ା ମୁନିଗୁଡ଼ା ବ୍ଲକ ଅମଳାଭଟା କମଳେଶ୍ୱର ମନ୍ଦିରରେ ପହଞ୍ଚି କଲେ ଶିବ ଦର୍ଶନ। ଶାଶ୍ୱତ ପ୍ରେମକୁ ସାର୍ଥକ କରିବା ପାଇଁ ବସ୍ତ୍ର ପକାଇ ସହାୟତା କରିଥିଲେ ବାପା ମା।